ହ୍ୟାଲୋ ଷ୍ଟୁଡେଣ୍ଟ, ନମସ୍କାର, ଜୟ ଜଗନ୍ନାଥ। Welcome to Lakshmi Learning. Next କ୍ଲାସ୍ରେ ଆମେ 30ଟି ପେଡାଗୋଜି MCQ discussion କରିଥିଲେ। ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କର କିଛି ଓପିନିଅନ୍ ଚାହୁଁଛି। ଦେଖ, 300-400ଟା କ୍ୱେଶ୍ଚନ୍ MCQ ଆମେ ଯଦି ପ୍ରାକ୍ଟିସ୍ କରିବା, ସେଥିରେ ଆମେ ଗୋଟେ 2 ମାର୍କ ପାଇବା। ଆଗକୁ ଆସୁଛି ଯେଉଁ ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଆଉ ତା ଛଡ଼ା ପେଡାଗୋଜି ବି ପ୍ରତ୍ୟେକ ଟିଚିଂ ଏକ୍ସପିରିଏନ୍ସ ମାନଙ୍କ ପାଇଁ ବା ଟିଚିଂ ଜବ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି। ତ ମୁଁ ଭାବୁଛି କି ଯେଉଁ child development, learning, curriculum, assessment, evaluation ଏସବୁ ଯେଉଁ ରହିଛି, ତାକୁ ଫାର୍ଷ୍ଟ ୟୁନିଟ୍ରୁ ଷ୍ଟାର୍ଟ କରିକି, ଯେଉଁ ଫାର୍ଷ୍ଟ ୟୁନିଟ୍ ଯେମିତି ରହିଲା ଆମର ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ତାର କନସେପ୍ଟ, ତାର ପ୍ରିନ୍ସିପୁଲ୍, ତାର କ୍ୟାରେକ୍ଟରିଷ୍ଟିକ୍ ଏସବୁ, ତା ଭିତରେ ଭାଇଗୋସ୍କି ଯିବେ, କୋହଲବର୍ଗ ଯିବେ, ଏଇସବୁ ଏମାନଙ୍କୁ ସବୁ ନେଇକି ପିଆଜେ ଯିବେ, ଏମାନଙ୍କୁ ନେଇକି ଯେଉଁ ଥିଓରି ବା ଥିଓରି କ୍ଲାସ୍ ମଧ୍ୟ ମୁଁ ମଝିରେ ଗୋଟେ ଗୋଟେ କରିବି। ତ ତୁମେମାନେ ମୋତେ କମେଣ୍ଟରେ ଜଣାଅ ଯେ ତୁମେମାନେ ଥିଓରି କ୍ଲାସ୍ ଚାହୁଁଛ ନା ଏମିତି କେବଳ ପେଡାଗୋଜି ସିରିଜ୍ ହିଁ ଚାହୁଁଛ, କି ତା ସହିତ ଯଦି ଅଲଗା କିଛି କ୍ଲାସ୍ ବି ଚାହୁଁଛ, ତୁମେମାନେ ମୋତେ ଜଣାଇ ପାରିବ। ଜୁନିୟର ଟିଚର ପାଇଁ ଏନଭାଇରନମେଣ୍ଟାଲ ସାଇନ୍ସ ହଉ, ପେଡାଗୋଜି ହଉ, ଜେନେରାଲ ସାଇନ୍ସ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ଯାହା ତୁମେମାନେ ଚାହିଁବ ମୁଁ ତାକୁ ଅପଲୋଡ଼ କରିବି। ତ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖି ଜଣାଇବ। ତ ତୁମମାନଙ୍କ ପାଇଁ ସମୟ ବହୁତ ମୂଲ୍ୟବାନ, ତେଣୁ ସମୟ ନଷ୍ଟ ନ କରିକି ଚାଲ ଆଜି ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଠିକ୍ ଅଛି? ତା ପୂର୍ବରୁ ମୁଁ କହି ରଖୁଛି, ତୁମ ସାଙ୍ଗ ଯେଉଁମାନେ ବି, ତୁମ ରିଲେଟିଭ୍ ଯେଉଁମାନେ ବି ଟିଚିଂ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହିତ ଦୟାକରି ମୋ ଚ୍ୟାନେଲକୁ ବା ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବେ ଆଉ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲ ଷ୍ଟାର୍ଟ କରିବା। Which of the following is the primary agent of socialization for very young children? ପ୍ରତ୍ୟେକ ଭିଡ଼ିଓର ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି ତୁମେମାନେ ଦେଖିବ, ମୁଁ ସୋସିଆଲାଇଜେସନ୍ ରିଲେଟେଡ୍ ହିଁ ରଖୁଛି। ତ କ'ଣ କହିଥିଲି କି family is the primary source of socialization and school is the secondary source. ତ ଏଠି ଆନ୍ସର୍ କ'ଣ ହେବ? Family. According to Jean Piaget theory of cognitive development, most children become capable to think logically about concrete problems at this stage. ଦେଖ, ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗକୁ ନେଇକି ହାଇପୋଥେଟିକାଲି ବା ଲଜିକାଲି ଥିଙ୍କିଙ୍ଗ କରିବାଟା ସବୁଠୁ ହାଏଷ୍ଟ ଅର୍ଡ଼ର ଅଫ୍ ଡେଭଲପମେଣ୍ଟ, ଯେଉଁଟାକି ଫର୍ମାଲ। ତା ପୂର୍ବରୁ କ'ଣ ଆସିଲା କି କଂକ୍ରିଟ୍ ଅପରେସନାଲ। ଫାର୍ଷ୍ଟ ହେଉଛି sensory motor, then pre operational, concrete operational, formal operational. ତ ଆନ୍ସର୍ କ'ଣ ହେବ କି କଂକ୍ରିଟ୍ ଅପରେସନାଲ। ଠିକ୍ ଅଛି, ଯେଉଁଟାକୁ ସେମାନେ ଟଚ୍ ଆଉ ଫିଲ୍ କରିକି ତାଙ୍କ ବିଷୟରେ ସେମାନେ ଲଜିକାଲି ଥିଙ୍କ କରିପାରିବେ। ଯେମିତିକି ୟା ସାଇଜ୍ ଏମିତି, ୟା ସେପ୍ ଏମିତି, ଏମିତି ସାଇଜ୍ ଏମିତି ସେପ୍ ଥିଲେ ୟାକୁ କ'ଣ କୁହନ୍ତି? ୟାକୁ ବଲ୍ କୁହନ୍ତି, କି ୟାକୁ ପେନ୍ କୁହନ୍ତି, କି ୟାକୁ ଅରେଞ୍ଜ କୁହନ୍ତି, ୟାକୁ ଆପଲ୍ କୁହନ୍ତି। ସେମାନେ ତାକୁ ଅବଜର୍ଭ କରିକି ଆଇଡେଣ୍ଟିଫାଏ କରିପାରିବେ। ଠିକ୍ ଅଛି। According to Jean Piaget, the combining, arranging, recombining and rearranging of behaviors and thoughts into coherent system is called. ଗୋଟେ ଜିନିଷକୁ ଆରେଞ୍ଜ କରିବା, ପୁଣି ତାକୁ ରିଆରେଞ୍ଜ କରିବା, ପୁଣି ତାକୁ ଆରେଞ୍ଜ କରିବା, ପୁଣି ତାକୁ ରିଆରେଞ୍ଜ କରିବା, ଆକୁ ଆମେ କ'ଣ କହିବା? ଧରିନିଅ ଆମେ ଗୋଟେ କବର୍ଡ଼ ସଜାଡ଼ିକି ରଖୁଛୁ, ତାକୁ ଆରେଞ୍ଜ କରି ରଖିଲୁ, ପୁଣି ସେଇଟା ରିଆରେଞ୍ଜ ହେଇଗଲା ବା ଏପଟ ସେପଟ ହେଇଗଲା, ପୁଣି ତାକୁ ଆରେଞ୍ଜ କରୁଛୁ, ଆମେ ତାକୁ କ'ଣ କହୁଛୁ? ଅର୍ଗାନାଇଜ୍ କରୁଛୁ। ତ ଆର ଆନ୍ସର୍ କ'ଣ ହେବ? ଅର୍ଗାନାଇଜେସନ୍। ଦେଖ, ତମେମାନେ ଯଦି ତାକୁ ଆମ ଲୋକାଲ୍ ଲାଙ୍ଗୁଏଜରେ ବା ଓଡ଼ିଆ ହଉ ବା ଯେଉଁମାନେ ହିନ୍ଦୀ, ଦେଖ ହିନ୍ଦୀରେ ତ ବହୁତ ପେଡାଗୋଜି ଏମିତି ଅଛି, ସେମାନେ ହିନ୍ଦୀ କ୍ଲାସ୍ରେ ବୁଝାଉଛନ୍ତି। ମୁଁ ତମମାନଙ୍କୁ ଓଡ଼ିଆରେ କ୍ଲାସ୍ଟା ଏଇପାଇଁ ଦେଉଛି, ମୁଁ ଚାହୁଁଛି ତମମାନେ କନସେପ୍ଟ କ୍ଲିୟର ହୁଅ। ଆଉ ଜେଟିରେ ତମମାନେ ଯଦି ବାଇଲିଙ୍ଗୁଆଲ କ୍ୱେଶ୍ଚନ୍ ପଡ଼ୁଛି, ତମମାନେ ଓଡ଼ିଆ ଦେଖିକି ମଧ୍ୟ ବୁଝିପାରିବ। ବୁଝିହେଲା? ତ ୟାର ଆନ୍ସର୍ କ'ଣ ହେବ? Organization. Lev Vygotsky gave significant importance to dash in the development of thinking and learning. Vygotsky କାହାକୁ କହିଥିଲେ କି ପିଆଜେ ଦେଇଥିଲେ କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟାକି ଏଜ୍ ଯେଉଁଥିରେ ମାନେ କ'ଣ ଇନକ୍ଲୁଡ଼ ଥିଲା ଡେଭଲପମେଣ୍ଟ ପାଇଁ। କିନ୍ତୁ ଭାଇଗୋସ୍କି ସବୁବେଳେ କଲଚର ଆଉ ସୋସାଇଟିକୁ ମହତ୍ତ୍ୱ ଦେଉଥିଲେ। ତାହେଲେ ଏଠି ଆନ୍ସର୍ କ'ଣ ହେବ ଦେଖିବା ଚାଲ। Reward and punishment no, same cultural tools yes, culture ବା କଲଚରାଲ ଟୁଲ୍ସ ହିଁ ହେବ। Same ability based grouping no, advanced organizers no. ତ ଆନ୍ସର୍ କ'ଣ ହେବ? Cultural tools. In Lev Vygotsky theory, the strategy of simplifying questions, giving cues and telling initial steps to solve a question helps them in overcoming the obstacle of solving a given question is referred କ'ଣ? ଜଣେ ଯଦି କିଛି ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଚାହୁଁଛି ବା ସିମ୍ପ୍ଲିଫାଏ କରିବା ପାଇଁ ଚାହୁଁଛି, ତାକୁ ଯଦି ଆମେ କିଛି ହେଲ୍ପ କରୁଛେ ବା କିଛି କ୍ଲୁ ଦେଉଛେ, ତାକୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ। ଏଇଟା ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ମୁଁ କହିଥିଲି। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ପାଇଁ ଏଇଥିପାଇଁ ରଖୁଛି, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଭଲସେ ଦେଖିଥିବେ ତାଙ୍କ ପାଇଁ ଏଇଟା ମକ୍ ଟେଷ୍ଟ ଭାବରେ କାମ କରିବ। ତୁମେ ଲକ୍ଷ୍ୟ କରୁଥିବ ମୋର ସବୁ କ୍ୱେଶ୍ଚନ୍ କିଛି ନା କିଛି ମାତ୍ରାରେ ରିଲେଟେଡ୍ ଏଇଥିପାଇଁ ହିଁ ରହୁଛି, ଯାହାକି ତୁମେ ପୂର୍ବ ସିରିଜ୍ର କିଛି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ସହିତ ବା ରିଭାଇଜ୍ କରିବା ସହିତ ଏ କ୍ୱେଶ୍ଚନ୍ ଗୁଡ଼ାକୁ ମଧ୍ୟ ଦେଖିବ। ଠିକ୍ ଅଛି, ଚାଲ।
Kohlberg evaluated the dash among children and adults. ସେ କ'ଣ କରିଥିଲେ କି impact of praise on emotion, factors influencing physical development, development of moral reasoning. ଦେଖ, ପିଆଜେଟ୍, ଭାଇଗୋସ୍କି, କୋଲବର୍ଗ। ପିଆଜେଟ୍ ଥିଲେ କନଷ୍ଟ୍ରକ୍ଟିଭିଜମ ବେସ୍ଡ ଅନ୍ ଏଜ୍, ଏ ହେଉଛନ୍ତି ମାନେ କ'ଣ ସୋସାଇଟି ଆଣ୍ଡ କଲଚର, ଆଉ କୋଲବର୍ଗ ଥିଲେ ମୋରାଲ ଡେଭଲପମେଣ୍ଟ। ତ ଆନ୍ସର କ'ଣ ହେବ? Development of moral reasoning. Which of the following aspects should be promoted by a teacher among her students? Passive imitation, rote memorization, knowledge construction, high competition. ଆକୁ ମୁଁ ଏତେ ଇଲାବୋରେଟ୍ ଏଇଥିପାଇଁ କରୁନି, ଆକୁ ମୁଁ ବାରମ୍ବାର ବାରମ୍ବାର ପଢ଼ିଛି, ତୁମେମାନେ ନିଜେ ମଧ୍ୟ ଆନ୍ସର୍ ଦେଖିକି ଜାଣିପାରିବ। ଆମେ ପେଡ଼ାଗୋଜିକୁ ଯଦି କଷ୍ଟ ଭାବୁଛେ ସେତିକି ନୁହେଁ, ଯଦି ତୁମେମାନେ କହିବ ମୋ ଥିଓରି କ୍ଲାସ୍ ଥରେ ତୁମେମାନେ ଦେଖିବ ନା, ତୁମେମାନେ 80% କ୍ୱେଶ୍ଚନ୍ ଆନ୍ସର୍ ନିଜେ ହିଁ ଦେଇପାରିବ, ମୋତେ କହିବା ପାଇଁ ବି ପଡ଼ିବ ନାହିଁ। ଠିକ୍ ଅଛି। As per recent conceptualization of intelligence, intelligent quotient tests are not appropriate to assess an individual's intelligence because they are, ଯେମିତି କ'ଣ କହିଲେ କି based on western culture ଆଉ culture biased। ତ ଆନ୍ସର୍ କ'ଣ ହେବ କି culture biased। ଠିକ୍ ଅଛି। Language and thought interact in many significant ways. Yes. ଆଉ ଦେଖିବା କ'ଣ ବେଟର ଅପସନ୍ ଅଛି କି। Develop independently, no. Have no influence on individual, no. Interact only in a fixed ତ ବିଲକୁଲ ବି ନୁହଁ। ତ ଆନ୍ସର୍ କ'ଣ ହେବ? Interact in many significant ways. ଯେମିତିକି ଆମେ ଗୋଟେ କ୍ଲାସ୍ ନେଲା ପରେ ଯେତେ ଆମ ଉପର ଷ୍ଟେଜ୍କୁ ବଢ଼ି ବଢ଼ି ଯାଉ, ଆମେ କ'ଣ ତାର ଡିଫିକଲ୍ଟି ଲେଭେଲ୍ ବଢ଼ି ବଢ଼ି ଯାଏ, ସେମିତି ମୁଁ ତୁମମାନଙ୍କୁ ଫାଷ୍ଟରୁ ବହୁତ ଏକ୍ସଟେନସନ୍ କରି କରି ପଢ଼େଇକି ଆସିଛି। ଆଉ ମୁଁ ବି ଜାଣିଛି ତୁମମାନେ ଯଦି ସେ କ୍ଲାସ୍ ଗୁଡ଼ିକ ଦେଖିଥିବ, ତୁମମାନଙ୍କୁ ଏତେ କ'ଣ ମାନେ ଏଗୁଡ଼ାକ ଏତେ କଷ୍ଟ ହିଁ ଲାଗିବନି। ତ ତାକୁ ମୁଁ ଟାଇମ୍ ୱେଷ୍ଟ ନ କରିକି ବାରମ୍ବାର କେମିତି କମ୍ ଟାଇମ୍ ଭିତରେ 30ଟା କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ କଭର୍ କରେଇବି, ଯାହାଫଳରେ କି ତୁମେ ପୁଣି ଆଉ ଥରେ ପ୍ରାକ୍ଟିସ୍ କରିପାରିବ। ଆଉ ତଳେ ମୁଁ ଆନ୍ସର୍ ଏଇଥିପାଇଁ ଦେଉନି, ତୁମମାନେ ମୋ ସହିତ ପ୍ରାକ୍ଟିସ୍ କରି କରିକି ଚାଲ ବୋଲି। ଆଉ ଯଦି ତୁମମାନେ ଚାହୁଁଛ ଯେ ମୁଁ ତଳେ ଦିଏ ବୋଲି, ମୋର କିଛି ଅସୁବିଧା ନାହିଁ, ମୁଁ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଚାଲ ଟାଇମ୍ ୱେଷ୍ଟ ନ କରିକି ପଢ଼ିବା, because time is very valuable. Around what age do children generally get an initial sense of gender roles? ଯେମିତି କ'ଣ କହିଥିଲେ କି sex is a biological construct and gender is a stereotypical construct. ତ ଜେଣ୍ଡର ଯେଉଁ ପୁଅ ଝିଅ, ପୁଅ ପୁଅ ସହିତ ଖେଳିବ, ଝିଅ ପିଲା ଝିଅ ପିଲା ସହିତ ଖେଳିବ, ଝିଅ ପିଲା ପୁଅ ପିଲା ସାଙ୍ଗ କରିପାରିବ ନାହିଁ, ବା ଏମିତି ସବୁ ପୁଅ ପିଲା ପାଖରେ ଝିଅ ପିଲା କ୍ଲାସ୍ରେ ବସିପାରିବନି, ଏସବୁ ଗୋଟେ ପିଲା ଦେହରେ କେବେଠୁ ଆସିଥାଏ? ଏଜ୍ ହେଉଛି 4 ଇୟର୍ସ, because ସେତେବେଳକୁ ସିଏ ପ୍ଲେ ସ୍କୁଲ ହଉ କିମ୍ବା ଅଙ୍ଗନବାଡ଼ି ହଉ ଯିବା ଷ୍ଟାର୍ଟ କରିଦେଇଥାଏ। ସେଠି ତାକୁ ଜେଣ୍ଡର ଷ୍ଟେରିଓଟାଇପ୍ ସମସ୍ତେ ଯେ ନା ତୁ ତା ପାଖରେ ବସିପାରିବୁ ନାହିଁ, ତୁ ଖେଳିପାରିବୁ ନାହିଁ ତା ସହିତ, ଏମିତି ସବୁ ତାଙ୍କ ମନରେ ଏମିତି ଭାବେ ଭର୍ତ୍ତି କରିଦିଅନ୍ତି ଯେ ସେବେଠୁ ତାଙ୍କ ମାଇଣ୍ଡକୁ ଜେଣ୍ଡରର ରୋଲ୍ ବିଷୟରେ ଧାରଣା କିଛି ମାତ୍ରାରେ ଆସିଯାଇଥାଏ। To promote inclusion in education, a teacher should create a class environment in which nurtures acceptance of diversity. Yes, ଯେଉଁ କ୍ଲାସ୍ଟା ଡାଇଭର୍ସିଟିକୁ ଆକ୍ସେପ୍ଟ କରିବା ପାଇଁ ସ୍କୋପ୍ ଦେଉଥିବ, ସେଇଟା ହିଁ best class for inclusive education. ଚାଲ ଦେଖିବା next option. Promote stereotype, no. Nurture entity belief about the ability, no. Entity ମାନେ କ'ଣ କି ଆବଷ୍ଟ୍ରାକ୍ଟ ଥିଙ୍କିଂ, ଯେଉଁଟା ମୁଁ କହିଲି ଭେରି ଆବଷ୍ଟ୍ରାକ୍ଟ, ବିଲକୁଲ ବି ନୁହଁ। Promotes competitive feeling, no. To utilize assessment as an assessment for learning, it should be done mainly. ଆଚ୍ଛା କହିଲ ଦେଖି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ? ମୁଁ ନା କିଛି ହଉ ନ ହଉ ତୁମମାନଙ୍କ ପାଇଁ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଗୋଟେ କ୍ଲାସ୍ ତ ନିହାତି ନେଇକି ଆସିବି। ଏମିତି ତୁମମାନେ ଥରେ ବୁଝିବ, ଟ୍ରିକ୍ ଆଉ ଟିପ୍ସ ସହିତ ବୁଝେଇବି, ଯାହାକି ତୁମମାନେ କେବେ ଆସେସମେଣ୍ଟ ଭୁଲିବ ହିଁ ନାହିଁ। Assessment for learning, assessment as learning, ଏସବୁ ବିଷୟରେ ଚାଲ। ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା କ'ଣ କି ଆମର ଯେଉଁ ଫର୍ମେଟିଭ୍ଟା, ତ ଆନ୍ସର୍ କ'ଣ ହେବ କି ଫର୍ମେଟିଭ୍ ହେଉଛି ଗୋଟେ ରେଗୁଲାର ଆସେସମେଣ୍ଟ ଯେଉଁଟାକି ଅନଗୋଇଂ ପ୍ରୋସେସ୍, ତ ଏଜ୍ ଏନ୍ ଅନଗୋଇଂ ଆକ୍ଟିଭିଟି ହେବ ତା ଆନ୍ସର୍। ଆଫ୍ଟର କମ୍ପ୍ଲିସନ୍ ତ ନୁହେଁ, ଏଣ୍ଡ ଟର୍ମ ବି ନୁହେଁ, ବିଗିନିଂ ଅଫ୍ the session ମଧ୍ୟ ନୁହେଁ। ଆନ୍ସର୍ କ'ଣ ହେବ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବା formative learning is as an ongoing activity. Which of the following questions will be helpful in promoting critical thinking among students? ତ କ୍ରିଟିକାଲ ଥିଙ୍କିଂ ନିଜ ଭିତରେ ବିଲ୍ଡ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼େ କି ବ୍ରେନ୍କୁ ସିନ୍ଥେସାଇଜ୍ କରିକି ଆନାଲିସିସ୍ କରିବା ପାଇଁ ପଡ଼େ। What is the formula of A plus B whole square? ଏଇଟା ତ ୟାର ମାନେ କ'ଣ ଗୋଟେ ଏଣ୍ଡ ଅଛି ୟାର, ମାନେ କ'ଣ କି ତାର ରେଜଲ୍ଟ ଅନ୍ ୱାନ୍ ଏଣ୍ଡ ବା କନଭର୍ଜେଣ୍ଟ ଯେଉଁଟା, ତ ଏଟା ହେବନି। ସେ ବ୍ରେନ୍ ସିନ୍ଥେସିସ୍ କ'ଣ କରେ? ସେ ତ ଜାଣିଛି A plus B whole square equal to A square plus B square plus two, ଏଠି ହୋଲ୍ ସ୍କୋୟାର ହେବ, sorry. Who was India first president? ଏଟା ମଧ୍ୟ fixed answer. How can we avoid a water crisis in the future? ହଁ, ଏଇଠି ସେ ଭେରାଇଟି ଡାଇଭରଜେଣ୍ଟ ଥିଙ୍କିଂ କରିପାରିବ। ଆମେ ପାଣି ନଷ୍ଟ କରିବା ନାହିଁ, ଆମେ ଗଛ ଲଗେଇବା, ଆମେ ଅଯଥା ପାଣି ମାନେ କ'ଣ ଖର୍ଚ୍ଚ ନକରି ଫ୍ୟୁଚର୍ ପାଇଁ ସଂଗ୍ରହ କରିବା, ଆମେ ରେନ୍ ୱାଟରକୁ କନଜର୍ଭ କରିପାରିବା, ଆମେ ୱାଟର ପଲ୍ୟୁସନକୁ ଅଟକେଇ ପାରିବା, ଆମେ ୱାଟର ରିସାଇକେଲ୍ କରିପାରିବା। ଏମିତି ଭେରାଇଟି ଥିଙ୍କିଂ ଅଛି ଯେଉଁଟାକି ତାଙ୍କ ବ୍ରେନ୍କୁ ସିନ୍ଥେସାଇଜ୍ କରିବାରେ ସାହାଯ୍ୟ କରିବ। On which date Children Day celebrated? November 14ଟା ସମସ୍ତେ ଜାଣିଛନ୍ତି। ଏଠି ତ ସିଏ ବି ମନେ ରଖିଛି ୱାନ୍ ଏଣ୍ଡ ଆନ୍ସର୍। ତ ୟାକୁ କୌଣସି ହେଲ୍ପ ହେବ ନାହିଁ ନା କ୍ରିଟିକାଲ ଥିଙ୍କିଂରେ। ତ ଆନ୍ସର୍ କ'ଣ ହେବ? How can we avoid a water crisis in the future? For the successful inclusion of students belonging to disadvantaged groups, it is important to teach them in a separate section only. No. Promote a sense of belonging among the, ହଁ, ଯେ ଆମେ ସମସ୍ତେ ୱାନ୍ ଇଏକୁ ବିଲଙ୍ଗ କରୁଛୁ, ଏଇ ସେନ୍ସଟା ତାଙ୍କ ଭିତରେ ପ୍ରମୋଟ୍ କରିବା ଦରକାର। Ignore the social cultural context, no. Make tuition taking after school compulsory for them, no. Answer କ'ଣ ହେବ? Promote a sense of belonging ବା belongingness among them. Students with dyscalculia are likely to face challenges in, ଦେଖ, କାଲକୁଲିଆ ମାନେ କ'ଣ କି ଏଇଠି ଜାଣିପାରିବେ କାଲକୁଲେସନ୍। କାଲକୁଲେସନ୍ଟା ସବୁବେଳେ କାହା ରିଲେଟେଡ୍ କି? ମ୍ୟାଥ୍ ରିଲେଟେଡ୍। ତ ଆନ୍ସର୍ ହେବ କି ମ୍ୟାଥମେଟିକ୍ସ। ଆଉ ଗୋଟେ କଥା କହୁଛି, ଯେଉଁ ଡିସକାଲକୁଲିଆ ନା, ତାକୁ ମ୍ୟାଥ୍ ଡିସଲେକ୍ସିଆ ମଧ୍ୟ କୁହାଯାଏ, ମ୍ୟାଥ୍ ଡିସଲେକ୍ସିଆ ମଧ୍ୟ କୁହାଯାଏ। Which of the following provisions become a barrier to the inclusion of students with visual impairment? ଯେଉଁମାନେ visual impairment ବା visually ମାନେ କ'ଣ ଇନକ୍ଲୁଡ୍, ସେମାନଙ୍କ ପାଇଁ କେଉଁଟା ଗୋଟେ ବ୍ୟାରିୟର? ବ୍ରେଲି ତ ତାଙ୍କ ପାଇଁ, ଟାକ୍ଟାଇଲ୍ ମ୍ୟାପ୍ସ ମଧ୍ୟ ତାଙ୍କ ପାଇଁ, ମାନେ ଟଚ୍ କରିକି ଯେଉଁ ସେମାନେ ଜାଣିପାରିବେ ମ୍ୟାପ୍ ବିଷୟରେ। ଆସିଷ୍ଟାନ୍ସ ଅଫ୍ ସ୍କ୍ରାଇବ୍ ମଧ୍ୟ ସେମାନଙ୍କ ପାଇଁ। ରିଟେନ୍ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ଟା ତାଙ୍କ ପାଇଁ ଗୋଟେ ବ୍ୟାରିୟର ଅଟେ। Which of the following is a typical characteristic of students with autism? Autism ମାନେ କ'ଣ କି ଯେଉଁମାନଙ୍କର କମ୍ୟୁନିକେସନ୍ ବା ସେମାନଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହୁଏ, ସେମାନେ ଇଣ୍ଟରାକ୍ଟ କରିପାରନ୍ତି ନାହିଁ ବା କମ୍ୟୁନିକେଟ୍ କରିପାରନ୍ତି ନାହିଁ। ରିପିଟେଟିଭ୍ ବିହେଭିୟର, ୟେସ୍, ଏଇଟା ହିଁ ହେବ ଆନ୍ସର୍। ତଥାପି ଆମେ ଅଲଗା ଅପସନ୍ ଦେଖିବା। ଏଇଟା ଏଇଥିପାଇଁ ହେବ ଯେ ସେମାନେ ଠିକ୍ସେ ଗୋଟେ କଥାକୁ ବାରମ୍ବାର କହୁଥିବେ, ଗୋଟେ ବିହେଭକୁ ସେମାନେ ବାରମ୍ବାର ଦେଖାଉଥିବେ, ଯେଉଁଟାକି ସେମାନେ କମ୍ୟୁନିକେଟ୍ କରିପାରନ୍ତି ନାହିଁ। କଗ୍ନିଟିଭ୍ ଫ୍ଲେକ୍ସିବିଲିଟି ତ ନୁହେଁ, ହାଇ କମ୍ୟୁନିକେବଲ୍ ସ୍କିଲ୍ ନୁହେଁ, ତାଙ୍କର ପୁରା କମ୍ୟୁନିକେବଲ୍ ଡିଜର୍ଡର ଅଛି, ତ ସେମାନେ ହାଇ କମ୍ୟୁନିକେବଲ୍ ସ୍କିଲ୍ କେମିତି ହେବ? Urge for frequent changes in routine, ନା, ସେମାନେ ରିପିଟ୍ ଚାହାନ୍ତି ସବୁବେଳେ। Reshma started to read independently at the age of 3 and has read every book she could get her hands on. Reshma is showing characteristic of, ଗୋଟେ 3 ବର୍ଷର ପିଲା ଯଦି ବହି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛି ବା ଯାହା ବହି ପାଉଛି ସେ ପଢ଼ିବା ପାଇଁ ଚାହୁଁଛି, ତାହେଲେ ଅବଭିୟସଲି ସେଟା କ'ଣ ହେବ? ଅଟିଜିମ୍ ହେବନି, ଗିଫ୍ଟେଡନେସ୍, ଡିସଲେକ୍ସିଆ ହେବନି କି ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ମଧ୍ୟ ହେବ ନାହିଁ। Children learn best by guided discovery, drill and practice, passive imitation, rote memorization. ଯେତେ ସେମାନେ ଡିସ୍କଭରି କରିବେ ବା କାହାର ଗାଇଡେନ୍ସରେ ସେମାନେ ଗୋଟେ ଜିନିଷକୁ ଡିସ୍କଭର କରିବା ପାଇଁ ଚାହିଁବେ, ତ ସେମାନେ ବେଷ୍ଟ ଲର୍ଣ୍ଣିଂ କରିପାରିବେ। Assertion: school should emphasize on mere reproduction of materials learned. ନା, ସ୍କୁଲ କେବେ ବି ମାନେ କ'ଣ ମେଟେରିଆଲିଷ୍ଟିକ୍ ଲର୍ଣ୍ଣିଂ ଉପରେ ଏମ୍ଫାସିସ୍ କରେ ନାହିଁ, because memory is neither constructive nor interpretive. ନା, ମେମୋରିଟା କନଷ୍ଟ୍ରକ୍ଟ ହୁଏ ନା, ଲାଙ୍ଗୁଏଜ ହଉ କି ବା ନଲେଜ ହଉ, ସେଟା କନଷ୍ଟ୍ରକ୍ଟ ହୁଏ। ତେଣୁ ଏଠି ଲେଖିଛି ନାଇଦର କନଷ୍ଟ୍ରକ୍ଟିଭ, ତ ଏଇଟା ଆନ୍ସର ଭୁଲ। ତାହେଲେ both A and B are false, ଏଇଟା ହେବ ତାର option. A teacher should design and transact learning activities that are very abstract in nature, in sync with students' interest, align and foreign to students' context, aimed the mere reproduction of previous knowledge. Mere reproduction ମାନେ ଯୋଉଟା କ୍ୱଚିତ ବା limited, restrict reproduction ନୁହେଁ। ଷ୍ଟୁଡେଣ୍ଟର କଣ୍ଟେକ୍ସଟ ରିଲେଟେଡ୍ ମଧ୍ୟ କେବେ ହେବା କଥା ନୁହେଁ। ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟିଟା ହେବା ଦରକାର, କିନ୍ତୁ ମାନେ ସେଇଟା ଲିମିଟେଡ୍ ଫ୍ୟାକ୍ଟର ହେଇଯିବ। ତ ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ ଅନୁସାରେ ସବୁବେଳେ ସିଙ୍କ୍ରୋନାଇଜ୍ କରିକି କ'ଣ ଡିଜାଇନ୍ ହେବା ଦରକାର ଯେଉଁ ଲର୍ଣ୍ଣିଂ ଆକ୍ଟିଭିଟିଜଟା। In order to maximize students' engagement in the learning process, a teacher should, ଗୋଟେ ଷ୍ଟୁଡେଣ୍ଟକୁ ଲର୍ଣ୍ଣିଂ ପ୍ରୋସେସ୍ରେ ଏନଗେଜ୍ ରଖିବା ପାଇଁ ଟିଚର କ'ଣ କରିବା ଦରକାର? Minimize the autonomy of students, no. Maximize distraction, no. Minimize individual choices, no. Maximize the authenticity of task. ହଁ, ଗୋଟେ ଟାସ୍କକୁ ତାର ମୂଳ ଦୁଆରୁ ବା ତାର ବେସିକ୍ରୁ, ଫଣ୍ଡାମେଣ୍ଟାଲ ଯେଉଁଟା ଆମେ କହୁଛେ, ସେଇଠୁ ପଢ଼ିବା ଷ୍ଟାର୍ଟ କରିବା ବା ତାକୁ ମ୍ୟାକ୍ସିମାଇଜ୍ କରିବା ଦରକାର। A general strategy that might lead to a solution of a given problem is called. ଗୋଟେ ନର୍ମାଲ ଷ୍ଟ୍ରାଟେଜି ଯେଉଁଟାକି ଧରିନିଅ ଗୋଟେ ଏ 2 ପ୍ଲସ୍ 3ର ହୋଲ୍ ସ୍କୋୟାର ଦେଇଛି, ତ ସେଠି ଫର୍ମୁଲା କ'ଣ ଏଟା ସିନା ଆମେ ଜାଣିପାରୁଛେ, କିନ୍ତୁ ଧରିନିଅ 2x plus ୱାଇର ହୋଲ୍ ସ୍କୋୟାର ଦେଇଛି, ସେଠି ଆମେ କ'ଣ ସୂତ୍ର ପକାଇବା? ଫର୍ମୁଲାରେ କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇ ଯେଉଁ ଗୋଟେ ଜେନେରାଲ ଷ୍ଟ୍ରାଟେଜି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ତାକୁ ଆମେ କ'ଣ କହିବା? ହ୍ୟୁରିଷ୍ଟିକ୍ସ। ହ୍ୟୁରିଷ୍ଟିକ୍ସଟା କ'ଣ କି? ହ୍ୟୁରିଷ୍ଟିକ୍ସଟା ହେଉଛି ମାନେ ଏନିଥିଙ୍ଗ that କ'ଣ help someone to learn ବା ଡିସ୍କଭର ସମଥିଙ୍ଗ ଦେମସେଲ୍ଫ, ମାନେ ଜଣେ ଅନ୍ୟକୁ କିଛି ଗୋଟେ ଜିନିଷ ସାହାଯ୍ୟ କରିବ ଯେ ସେ ତାକୁ ନିଜେ ନିଜେ ଡିସ୍କଭର ବା ଲର୍ନ ବା ସଲ୍ଭ କରିପାରିବ। ବୁଝିହେଲା? Alternative conception carried by students. Alternative କନସେପସନ୍ଟା କ'ଣ କି? ମିସକନସେପସନ୍ ଯେଉଁଟା, ଯଦି ଗୋଟେ କନସେପସନ୍ କ୍ଲିୟର ଯଦି ଜଣେ ଷ୍ଟୁଡେଣ୍ଟର ନ ହୁଏ, ସେ ତାକୁ ହିଁ ଗୋଟେ ଅଲ୍ଟରନେଟିଭ୍ କନସେପସନ୍ ଭାବେ ଭାବି ନେଇଥାଏ ବା ଅଲ୍ଟରନେଟିଭ୍ ଥିଓରି ଭାବେ ଭାବି ନେଇଥାଏ, ଯେଉଁଟାକି ଭୁଲ ଅଟେ। Serve no purpose in the process of learning.
Are purely illogical and irrational ନା। Represent student naive theories, ହଁ, ସେ କ'ଣ କରେ ନା ଷ୍ଟୁଡେଣ୍ଟର ନେଭ୍ ଥିଓରି କ୍ରିଏଟ୍ କରିବାରେ ସାହାଯ୍ୟ କରେ, ଯେଉଁଟାକି ଭୁଲ ଅଟେ। Learning is dash significantly influenced by emotions, yes. Not influenced ନା। Really influenced by, rarely influenced by social context, no. Not influenced ତ ବିଲକୁଲ ବି ନୁହଁ। ତ ଲର୍ଣ୍ଣିଂଟା ଇମୋସନ୍ ଦ୍ୱାରା କ'ଣ ଇନଫ୍ଲୁଏନ୍ସ ହୁଏ, ଏଇଟା ମଧ୍ୟ ମୁଁ ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ ଅଲଗା କ୍ୱେଶ୍ଚନ୍ ଥ୍ରୋରେ ପଢ଼େଇଛି। ତ ତୁମମାନଙ୍କୁ ଇଣ୍ଟର ରିଲେଟେଡ୍ କରି ପଢ଼େଇବାର ଆଉ ଗୋଟେ କାରଣ ମଧ୍ୟ ରହିଛି, ଗୋଟେ କ୍ୱେଶ୍ଚନ୍ରେ କେମିତି ଭେରାଇଟି we ରହିଛି ତାକୁ ମଧ୍ୟ ତୁମମାନେ ଜାଣିବା ଦରକାର। Assertion: a teacher should motivate student to learn for understanding the concept. Yes, ଗୋଟେ ଟିଚର ସବୁବେଳେ ପଢ଼ିବା ଦରକାର କନସେପ୍ଟ କ୍ଲିୟର ପାଇଁ। Learning is more effective and meaningful when it is mastery oriented. ହଁ, ଯେତେବେଳେ ଗୋଟେ ମାଷ୍ଟରୀ ମାନେ ଗୋଟେ କନସେପ୍ଟ କ୍ଲିୟର ବା କନସେପଚୁଆଲ ଲର୍ଣ୍ଣିଂ ହୁଏ, ତାକୁ ଆମେ କ'ଣ କହୁଛୁ? ମାଷ୍ଟରୀ ଓରିଏଣ୍ଟେଡ୍। ତ both A and B are correct and A is the correct explanation of B ହେବ। ତ ଏଇଟା କେଉଁଟା ହେବ? Option number A. Which of the following factor hinders learning among students? Playful interaction with environment, ଏଇଟା ତ right. Self motivated, right. Urge to know and discover ମଧ୍ୟ ରାଇଟ୍, ମାନେ କିଛି ନୂଆ ଜିନିଷ ଡିସ୍କଭର କରିବାର ଇଚ୍ଛା। ରିଜିଡ୍ ଆଣ୍ଡ ଇନଫ୍ଲେକ୍ସିବୁଲ୍ କରିକୁଲମ୍ ନା, କେବେ ବି କରିକୁଲମ୍ ବା ପାଠ୍ୟକ୍ରମଟା ରିଜିଡ୍ ଆଉ ଇନଫ୍ଲେକ୍ସିବୁଲ୍ ହେବା ଦରକାର ନାହିଁ, ସେଟା ଫ୍ଲେକ୍ସିବୁଲ୍ ହେବା ଦରକାର। ତ ଏଇଟା ହିଁ ହିଣ୍ଡର ବା ବେରିୟର ଭାବରେ କାମ କରେ। Being cognizant of one's own cognitive process is referred dash: memorization, accommodation, delayed imitation, metacognition. Metacognition କ'ଣ କି? ଥିଙ୍କିଂ ଆବାଉଟ୍ ୱାନ୍ସ ଥିଙ୍କିଂ। ଜଣେ କ'ଣ ଚିନ୍ତା କରୁଛି ବା ଜଣଙ୍କର ମେଣ୍ଟାଲି କଗ୍ନିଟିଭ୍ ପ୍ରୋସେସ୍ କ'ଣ, ତାକୁ କଗ୍ନିସନ୍ ମାନେ କ'ଣ, ତାକୁ ବୁଝିବାର ବା ତାକୁ ଥିଙ୍କ କରିବାର ଯେଉଁ ପ୍ରୋସେସଟା, ତାକୁ ଆମେ କ'ଣ କହୁ? ମେଟାକଗ୍ନିସନ୍। ଏମିତି ବି ପଡ଼େ, thinking about one's thinking is known as metacognition. Early childhood is a dash period for emotional development. Sensitive period, yes. Slow ବିଲକୁଲ ନୁହେଁ, ପେସିଭ୍ ବି ନୁହଁ, ଡିଷ୍ଟର୍ବିଂ ବି ନୁହେଁ। ଗୋଟେ ପିଲାଦିନରୁ ଗୋଟେ ଚାଇଲ୍ଡ ଯେମିତି ଏନଭାୟରମେଣ୍ଟରେ ଗୋଟେ ଶାନ୍ତ ପରିବେଶ ହଉ, ଗୋଟେ ଅଶାନ୍ତ ପରିବେଶ ହଉ, ଗୋଟେ ଝଗଡ଼ାମୟ ପରିବେଶ ହଉ, ଯେଉଁ ପରିବେଶରେ ସେ ବଢ଼ିବ, ସେଇଟା ତା ଇମୋସନାଲ୍ ଡେଭଲପମେଣ୍ଟକୁ ପ୍ରଭାବ ପକାଇବ। ସେ ଯଦି ଛୋଟବେଳୁ କଳି ଝଗଡ଼ା ଦେଖି ଦେଖି ଆସିଥିବ, ତାକୁ ତା ପାଇଁ ସେ ଭାବୁଥିବ ଯେ ସେଇଟା ହିଁ ହେଉଛି ନର୍ମାଲ। ବୁଝିହେଲା? Which of the following statement is not correct in the context of development? Children develop at different rates, yes. Development is relatively orderly, yes. Development takes place gradually, yes. Development is always discontinuous, ନା। କଣ୍ଟିନ୍ୟୁଟି ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟର ଗୋଟେ କ'ଣ ପ୍ରିନ୍ସିପଲ୍ ୱାନ୍, ତାର ଗୋଟେ ମେନ୍ ପଏଣ୍ଟ ହେଉଛି କ'ଣ? ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି, ମାନେ development last term to term process, ବର୍ଥରୁ death ପର୍ଯ୍ୟନ୍ତ ଚାଲିଥାଏ। ତ ଏଇଟା ହେବ ଯେଉଁଟାକି ତାର not correct in the context of development. ବୁଝିହେଲା? ମୁଁ ପୁଣି ଥରେ କହୁଛି, ଯଦି ମୋ ମାନେ ଭଲ ଲାଗିଥାଏ ମୋ ଭିଡ଼ିଓଟିକୁ ବା ମୋ ପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଟିକେ ସପୋର୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବ, କମେଣ୍ଟ ମଧ୍ୟ କରିବ, ଯେଉଁଟା ଡାଉଟ୍ ଅଛି ମୋତେ ପଚାରିବ, ଆଉ ମୋତେ ଜଣେଇବ ଯେ ତୁମମାନଙ୍କୁ ଥିଓରି କ୍ଲାସ୍ ଦରକାର ନା ନାହିଁ, କିମ୍ବା ପେଡ଼ାଗୋଜି ସହିତ ଅନ୍ୟ କ୍ଲାସ୍ ଗୁଡ଼ିକ ଜେନେରାଲ ନଲେଜ ହଉ, କରେଣ୍ଟ ଆଫେୟାର୍ସ ହଉ, ଇଂଲିଶ ଗ୍ରାମାର ହଉ, ଓଡ଼ିଆ ଗ୍ରାମାର ହଉ, ଏସବୁ ଦରକାର କି ନାହିଁ। ଠିକ୍ ଅଛି, ରହୁଛି, thank you.